ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ଆପଣମାନେ କେନ୍ତା ଅଛନ୍? ଆପଣମାନଙ୍କୁ ସମସ୍ତଙ୍କୁ ମୋର ସମ୍ବଲପୁରୀ ଗପସପ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆଜି ବ୍ଲଗ୍ରେ କିଏ ଆସିছে ଯେ, ହାଇ କରିଦେ, ହାଏ। ଏଇଟା ଅଦ୍ୱିକ ହେ, ଆଜି ଆସିଛେ ବ୍ଲଗ୍ରେ। ଏବେ ଶୋଇ ପଡ଼ିଥିଲା ତ ଭିଡ଼ିଓ ବନାବାର୍ ଲାଗି ସବୁ ସେଟଅପ୍ ରେଡ଼ି କରିଦେଇଥିଲି ନ, ଆଉ ଟ୍ରାଇପଡ଼ ସେଟିଂ କରିକି ମୋବାଇଲ ଲଗେଇ ଲୁଗା ଦେଇ ସାରିଛେ। ଆଉ ଶୋଇ ପଡ଼ିଥିଲା ତ ଭିଡ଼ିଓ ବନେଇ ଦେସି ଭାବଲି, ବାକି ଉଠି ପଡ଼ିଥିଲା ତ ଭାବଲି ତାର ସାଙ୍ଗେ ମୁଇଁ ଭିଡ଼ିଓ ବନେଇ ଦେସି ବୋଲିକିରି। ତ ଆଗର ଭିଡ଼ିଓ ଦେଖିଛନ୍ ଆଉ ଯେନ୍ମାନେ ନାଇଁ ଦେଖି ଯାଇକି ଦେଖି ପକାବେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ଜଣାବେ। ଆଉ ଆପଣମାନଙ୍କୁ ତ ବତେଇଥିଲି ଆମେ ଇହାଦେ ଇନେ ଅଛୁ। ଦୁଷ୍ଟ। ତ ଆଗର ଭିଡ଼ିଓ ତି ଆପଣମାନେ ତ ବହୁତ ସାରା ଭଲ ପାଇବାର ଦେଇଛନ୍, ଯେନ୍ମାନେ ନାଇଁ ଦେଖି ଭିଡ଼ିଓକେ ଯାଇକରି ଦେଖି ପକଉନ୍। ଇହାଦେ ଦ୍ୱିପହରେ ନା ଶୁଇତେଇ, ସନ୍ଧ୍ୟାରେ ଟିକେ ଶୋଇ ପଡ଼ିଥିଲା, ଏବେକା ଉଠଲାନ। ଯାହା ହଉ, ରାତି ଆଜି ଶୋଇବା, ନାଇଁ ତ ଯଦି ସନ୍ଧ୍ୟା ଟାଇମ୍ରେ ଶୋଇଦେଲେ ସାରା ରାତି ଆଉ ନାଇଁ ଶୁଏ। ଆଉ ଆପଣମାନଙ୍କର ଡିମାଣ୍ଡରେ ଆଜି ଭିଡ଼ିଓଟା ମୁଇଁ ବନଉଛେଁ। ବହୁତ ଜଣ କମେଣ୍ଟ କରିକିରି ପଚରିଥିଲେ ଯେ ତମର ଡେଲିଭରିରୁ ବାବୁମାନଙ୍କର ତାର ମାନେ ଏତ୍କି ଦିନ ହେବାର ତକ୍ ତମର ଜର୍ଣ୍ଣି ବତାବ ବୋଲିକି, ତ ମୁଇଁ ବତଉଛେଁ, ଶୁନୁନ୍। ଏମାନେ ତ ଆକ୍ଚୁଆଲି ପ୍ରିମେଚ୍ୟୁର୍ଡ ଆନ୍, 7 ମନ୍ଥ କମ୍ପ୍ଲିଟ୍ ହେଇଛେ ଆଉ 5 ଦିନ ଯାଇଛେ ଏମାନଙ୍କର ମାନେ ଡେଲିଭରି ହେଇଯାଇଛେ। ତ ଭାବି ଦେଖୁନ୍, ଦୁହି ବେବି ଜଣେ କେଜି 600 ଆଉ ଜଣେ କେଜି 550 ଏତ୍କି ଥିଲେ ଆଉ ଦୁଇଟା ପ୍ରିମେଚ୍ୟୁର୍ଡ ଆନ୍। ତ କେତେ ମୁସ୍କିଲ ହେଇଥିବା କେୟାର ନେବାରଟା। ଯାହାର ମାନେ ଗୋଟେ ବେବି ପ୍ରିମେଚ୍ୟୁର୍ଡ ହେଲେ ବି ତକଲିଫ ହେଇ ଆସି, ଆଉ ଦୁଇଟା ବେବି ତ ବହୁତ ମୁସ୍କିଲ। ଏମାନଙ୍କୁ ପୁରା ସେ କଙ୍ଗାରୁ କେୟାରରେ ଗୁଡ଼େଇକିରି ବ୍ଲାଙ୍କେଟ୍ ଭିତରେ ରଖବାର୍ ଲାଗି ପଡ଼ିଥିଲା। ପୁରା ଲାଇଟ୍ ଫାଇଟ୍, ରୁମ୍ ହିଟର ଆଉ ସବୁ ପୁରା ବହୁତ କେୟାର ନେବାର୍ ଲାଗି ପଡ଼ିଥିଲା। ଆଉ ଇହାଦେ ତ ଠିକ୍ ତାଙ୍କର ୱେଟ୍ ଅଛେ, ଡେଭଲପମେଣ୍ଟ ବି ଠିକ୍ ହଉଛେ। ଇହାଦେ ଏମାନଙ୍କୁ ବର୍ଷେ 3 ମାସ ନା କମ୍ପ୍ଲିଟ୍ ହେବାର ତେଲ୍, ମାର୍ଚ୍ଚ ମାସଟା କମ୍ପ୍ଲିଟ୍ ହେଇଗଲା ବର୍ଷେ 3 ମାସ କମ୍ପ୍ଲିଟ୍ ହେଇକିରି ବର୍ଷେ 4 ନମ୍ବର ମାସ ଚାଲବା। ଆଉ ଡେଭଲପମେଣ୍ଟ ସବୁ ଠିକ୍ ହେଇଛେ। ଦୁଇ ଜଣ ଚାଲିଲେ ନ ବି। ଇଏ ବଡ଼ ବାବୁ ଏଇଟା, ଇଏ ପୁରା ଭଲସେ ଚାଲି ପାରିଲାନ। ସାନଟା ଟିକେ ଟିକେ ତାର ମାନେ ଭଲସେ ନୁହେଁ ଚାଲେ, ମାସେ ଭିତରେ ଭଲସେ ଚାଲିଯିବା ସେ ବି। ତ କାଣା ହେସି, ଟ୍ୱିନ୍ସ ବେବି ମାନେ କେୟାର ନେବାରଟା ବହୁତ ମୁସ୍କିଲ ହେଇଯାସି ପୁରା। ତାର ମାନେ ଖାନା ପିନା ଟାଇମ୍ ଟେବୁଲ୍ ଆଉ ଶୋଇବାରଟା ତ କେବେ ଭାବି ବି ନାଇଥିବି ଯେ ଶୁଇମି ବୋଲିକିରି। ଶୋଇଲେ ଦୁଇ ଜଣଙ୍କ ଟାଇମ୍ ଟେବୁଲ୍ ପୁରା ଅଲଗ ଅଲଗ ହେସି, ଅଲଗା ଅଲଗା ଶୋଇବେ, ଅଲଗା ଅଲଗା ଟାଇମ୍ରେ ଖାଇବେ, ଅଲଗା ଅଲଗା ଉଠବେ। ତ ନିଜକୁ ରେଷ୍ଟ ବି କେତେବେଲେ ନାଇଁ ମିଲେ। ଆଉ ସେନୁ ଥିଲା ବେଲେ ରାତି ଟାଇମ୍ଟା ମାନେ ହଜବେଣ୍ଡ ସାଙ୍ଗେ ଦୁହେଁ ମିଶିକି କରସୁଁ। ଯଦି ଦୁଇ ଜଣ ଚେତଲେ ବେଲେ ଦୁହେଁ ଜଣେ ଜଣକେ କରସୁଁ। ଆଉ ଯଦି ଗୋଟେ ବାବୁ ଶୋଇ ପଡ଼ଲା ତ ମୁଇଁ ତାହାକୁ ଶୁଅ ବୋଲି କହେସି, କାଁ ହେଲେ କି ତାକୁ ଫେର୍ ସକାଳୁ ବାହାରିକି ଫେର୍ କଲେଜ ଯିବାର ଥିସି। ନିଜେ ସିନା ଘରେ ରହିଯିବ, ଟିକେ ରେଷ୍ଟ ବି ପାଇଯିବ, କିନ୍ତୁ ତାକର ପୁରା ଟାଇମିଂ ହେ ନା, ସେ ଟାଇମ୍ରେ ଗଲେ କି ଚଲେ ସେ। ତ ହେନ୍ତେ ହିଁ ମ୍ୟାନେଜ୍ କରୁଛୁଁ। ଆଉ ଏନ୍ତେ ତ ବର୍ଷେ 3 ମାସ ହେଇଗଲାନ, ହେନ୍ତେ ଧୀରେ ଧୀରେ ଟାଇମ୍ଟା ପଲେଇ ଯାଉଛେ। ଆଉ ଦେଖୁଁ ଆଗ୍କେ କେନ୍ତା କେନ୍ତା ହଉଛି, କାଣା ହଉଛି। ଭଗବାନକେ ପ୍ରେ କରୁଛେଁ ଭଲସେ ଭଲସେ ବଡ଼ ହେଇଯାଉନ୍, ଭଲସେ ଭଲସେ ଟାଇମ୍ଟା କଟିଯାଉ। ଉତିର୍ମି ବେଲା ଇହାଦେ ଚାଲି ଚାଲି ପଲେଇ ଗଲାନ, ସେ ଖେଲବା ଇହାଦେ। ଆଉ ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗି ସାରିଲା ପରେ ତାକର୍ ଲାଗି ଫିର୍ ମୁଇଁ ଡିନର୍ରେ କାଣା ବନାମି, ରୁଟି ଦାଲ ଖାଇବେ ନା ତ ରୁଟି ଗୁର୍ସ, କେନ୍ ଦିନ ଶାଗୁଦାନା, ଏନ୍ତା ମାନେ ଅଲଗା ଅଲଗା ଟାଇପ୍ର ଚେଞ୍ଜ କରିକି ଦେଲେ କି ଖାଏସନ୍। ସବୁଦିନ ଗୋଟେ ଟାଇପ୍ର ବି ନା ଖାନ୍। ଟ୍ରାଇପଡ଼ ନା ହେଲାନ ବେଟା, ନାଇଁ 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 ନାଇଁ। ତ ସବୁଦିନ ଅଲଗା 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 ଚେଞ୍ଜ କରିକି ଦେଲେ ଖାଏସନ୍। ଆମକୁ ବି ତ କେନ୍ଟା ଡେଲି ଗୋଟେ ଜିନିଷ ଖାଇଲେ ବି ବୋରିଂ ଲାଗ୍ସି ନା। ତ ହେନ୍ତା ଛୁଆମାନଙ୍କୁ ବି ଯେନ୍ମାନେ ତାର୍ ମାନେ ନ୍ୟୁଲି ପ୍ୟାରେଣ୍ଟସ୍ ଆନ୍, ଚେଞ୍ଜ କରିକି ଦେବେ। ଛୁଆମାନେ ଆଉ ନାଇଁ ଖାଇବାର୍ ବୋଲିକି ଏଇଟା ନେଇ, ଯେନ୍ଟା ଖାଉଥିବେ 2 ଦିନ 3 ଦିନ ଗୋଟେ ଗୋଟେ ଚେଞ୍ଜ କରିଦେଲେ ସେମାନଙ୍କୁ ବି ଭଲ ଲାଗ୍ବା। ଆଉ ଏମାନେ ଖାଇବାରଟା ସଲିଡ୍ ଫୁଡ଼୍ ସବୁ ଖାଇଲେନ। ଆଉ ଇହାଦେ ତ ମାସେ ଆଗରୁ ଥଣ୍ଡା, କାଶ, ତାପରେ କଫ, ତାପରେ ଝାଡ଼ା ବାନ୍ତି ଏନ୍ତା ହେଇଯାଇଥିଲା। ଟିକେ ଦେହ ଭଲ ନାଇଁ ତେ ଦୁହି ବାବୁର, ତ ଟିକେ ଶୁଖି ଯାଇଛନ୍। ଖାନା ପିନା ମଝିରେ ଟିକେ ନା କରୁତେ, ଫେର୍ ଇହାଦେ ଖାଇଲେନ, ମେଡ଼ିସିନ ଫେଡ଼ିସିନ ବି ଠିକ୍ ଠିକ୍ ଖାଉଛନ୍। ତମେ କଥା ଲାଗବ? ସେ କଥା ଲାଗମି ବୋଲି ଦେଖୁଛେ ମୋବାଇଲକେ। କଥା ଲାଗ, ତମେ କଥା ଲାଗବ, ତମେ କଥା ଲାଗବ। ତମେ ହ୍ୟାଲୋ କରିଦିଅ ତ, ଟାଟା କରିଦିଅ, କରିଦିଅ। ପାପା ନୁହେଁ ସିଏ, ପାପା ପାପା ପାପା। ସେ ଭିଡ଼ିଓ କଲ୍ରେ ତାର ବାପାକେ ଦେଖ୍ସି ତ ମୋବାଇଲ ଥି ସେ ଭାବୁଛେ ଭିଡ଼ିଓ କଲ୍ କରିଛନ୍ ବୋଲିକି ପାପା ପାପା କହୁଛେ।
ଯେନ୍ ଭାଇ ଭଉଣୀମାନଙ୍କର ତ ଥିବେ ଟ୍ୱିନ୍ସ, ଜାନିଥିବେ କେତେ ମୁସ୍କିଲ ହେ ଯେ କେୟାର ନେବାରଟା। ଦୁଇ ଜଣଙ୍କର ଟାଇମ୍ ଟେବୁଲ୍ ଆଉ ମାନେ ଆଇଡେଣ୍ଟିକାଲ ଟ୍ୱିନ୍ସ ନୁହେଁ ସେ, ଚେହେରା ଯେନ୍ତା ଦୁଇ ଜଣଙ୍କର ଦେଖବାର୍ ଲାଗି ଅଲଗା ଅଲଗା, ସେନ୍ତା ଦୁଇ ଜଣଙ୍କର ପସନ୍ଦ ନାପସନ୍ଦ ସବୁ କିଛି ଅଲଗା ଅଲଗା। ଆଉ ଗୁଟେ ଜିନିଷ ଦୁଇ ଜଣଙ୍କର ପସନ୍ଦ ନୁହେଁ, ଖାନା ପିନାନୁ ନେଇକରି ସବୁ ଜିନିଷ ପୁରା ଅଲଗା ଅଲଗା ତାକର। ମଝିରେ ମଝିରେ କଥା ଲାଗଲା ବେଲେ ଆସୁଛେ, ତାହାକେ ବୋଧେ କଥା ଲାଗବାରଟା ପସନ୍ଦ ଲାଗୁଛେ, ସେଥିର୍ଲାଗି ସେ ଚାଲି ଚୁଲା କରି ବୁଲି ବୁଲାକି ଆସୁଛେ ଆଉ ଫେର୍ କଥା ଲାଗବାର୍ ଲାଗି ପଲେଇ ଆସୁଛେ। ତୁ ତ କଥା ନାଇଁ ଲାଗବାର ବେଟା, ହାଏ କରବୁ ବୋଲେ ସିନା, ବଡ଼ ହେଲେ କରବୁ। ହେଁ, ଟ୍ୱିନ୍ସ ବେବି କେୟାର ନେବାରଟା ଯେତ୍କି ତାର୍ ମାନେ ମୁସ୍କିଲ ହେ, ଗୋଟେ ପ୍ରକାର ଦେଖମା ବୋଲେ ଖୁସିର କଥା ବି ହେ, ଭଗବାନଙ୍କର ବଡ଼ ଗୋଟେ ଗିଫ୍ଟ ବି ହେ। ଆଉ ଭଗବାନ ଦେଇଛନ୍, କିଛି ଗୋଟେ ଭାବିକରି ଦେଇଛନ୍, ଏମାନେ ପାରବେ କି ଏମାନେ ପାରବେ ବୋଲି ଭାବିକରି ବୋଧେ ସେ ଦେଇଛନ୍ କିଛି ଗୋଟେ ଭାବିକରି। ତ କେୟାର ନେବାର ଦାୟିତ୍ୱ ବି ଆମର ଏ। ସମସ୍ତଙ୍କର ଏତେ ସାରା ସପୋର୍ଟ ନାଇଁ ହେଇଥିଲେ ମୁଇଁ ବି ଏକଲା କରି ନାଇଁ ପାରିଥିତି। ଆଉ ହଜବେଣ୍ଡ ବହୁତ ସପୋର୍ଟ କରସନ୍। ଆଉ କେତେବେଲେ କେନ୍ କଥା ଗୋଟେ ଯଦି ଖରାପ ଲାଗଲା, ଆଉ ବହୁତ ଲୋକ ତ ବହୁତ କଥା କହିବେ, ମାନେ ବାକି ଅଧା ଜଣ ସପୋର୍ଟ ବି କରିବେ, ଅଧା ଜଣ ଅପୋଜ ବି କରିବେ। ତ ହଜବେଣ୍ଡ ସବୁବେଲେ ବହୁତ ଏନକରେଜ୍ କରସନ୍ ଆଉ ତାର୍ ମାନେ ବହୁତ ମୋଟିଭେଟ୍ କରସନ୍ କି ଏନ୍ତା କଥା କୁଥି ନାଇଁ ଶୁନବାର୍ ଲାଗି ଆଉ ନିଜେ ଆଗକେ ବଢ଼ବାର୍ ଲାଗି। ସବୁ ସିଚୁଏସନ୍ରେ, ବେବି ବୋଲି ନାଇଁ, ସବୁ ସିଚୁଏସନ୍ରେ ନିଜେ ବହୁତ ସପୋର୍ଟ କରସନ୍ ଆଉ ବହୁତ ସାହସ ବି ଦେସନ୍। ଆଉ ବାକି ତ ଘରର ସମସ୍ତେ, ମାନେ ଶାଶୁ ଘରରୁ କି ମା ଘରରୁ ସମସ୍ତେ ମାନେ ବେବିମାନଙ୍କୁ ବି ତାର୍ ମାନେ ଧରା ଧରି କରିକି ସମସ୍ତେ କରି ଲାଗସନ୍। ନା ତ ଏକଲା ଜଣେ ମାନେ ଟ୍ୱିନ୍ସ ବେବି କେୟାର ନେବାରଟା ବହୁତ ମୁସ୍କିଲ ହେ, ବହୁତ ଏଇଟା ହେଇଯାତା। ବାକି ସମସ୍ତେ କରି କୁରା ଲାଗସନ୍। ବାକି ଯେନ୍ତା କଲେ ବି ଟିକେ ରେସ୍ପନ୍ସିବିଲିଟି ଆଉ ବେଶୀ ଟିକେ ହେବା ନା, ମାକେ ଯେନ୍ତା କଲେ ଟିକେ ବେଶୀ କଡ଼ା ହେବା। ଲେକିନ୍ ମାନେ ହଜବେଣ୍ଡଟା ସେ ପୁରା ସବୁ ସିଚୁଏସନ୍ରେ ନିଜକେ ପୁରା ସାହସ ଦେସନ୍ ଆଉ ବହୁତ ଏନକରେଜ୍ କରସନ୍, ପୁରା ପ୍ରେରଣା ଦେସନ୍। ସମସ୍ତେ ତ ସମାନ ନାଇଁ ଥାନ୍ ନା, କେତେ ଜଣ ଭଲ୍ କହିବେ, କେତେ ଜଣ ଖରାପ ବି କହିବେ। ବାକି ସବୁକେ ପଛେ ପକେଇକିରି ଆଗକେ ବଢ଼ବାର୍ ଲାଗି ସବୁବେଲେ ଚେଷ୍ଟା କରବାର୍ ଲାଗି କହେସନ୍। ସେଥିର୍ଲାଗି ମୁଇଁ ଆଜି ବୋଧେ ଇ ଜାଗାରେ ଅଛେଁ। ଫିର୍ ବି ଘାଏ ଘାଏ ତାର୍ ମାନେ ଏତେ ବୁଝିଲା ପରେ ବି ଘାଏ ଘାଏ କେନୁ କେତେ ବେଲେ କେତେବେଲେ କେନୁ ନା କେନ୍ ଜାଗାରେ ତାର୍ ମାନେ ମନଟା ଦୁଃଖ ହେଇଯାଏସି। ତ ଛାଡ଼ୁ ସେସବୁ କଥା। ଆଉ ଏନ୍ତା ଭାବେ ଚାଲିଛେ, ଆଗକେ ବି କଟବା ବୋଲି ମୋର୍ ଆଶା, ଭଗବାନଙ୍କୁ ପ୍ରାର୍ଥନା କରୁଛେଁ। ଆଉ ଠିକ୍ ଅଛେ, ଆଜି ଇନୁ ଏଣ୍ଡ କରୁଛେଁ। ଆଉ ତାଙ୍କର ଟାଇମ୍ ହେଲାନ ଡିନରର, ଆଉ ସାନ ବାବୁ ବି ମାନେ ଶୋଇବାର୍ ଲାଗି ଏଇଟା ହେଲାନ, ତାହାକେ ଖୁଏଇ ଖୁଆ ଦେସି ଆଉ ଫେର୍ ଆଗକେ କଣ୍ଟିନ୍ୟୁ କର୍ମା।
ତ ବ୍ଲଗ୍କେ ଏଣ୍ଡ କରବାର ଆଗରୁ କେତେଟା ଆମର ଫ୍ୟାମିଲି ପିକ୍ ଏନ୍ଜୟ କରିଦଉନ୍। ଅଦ୍ୱିକ ଅନ୍ବିକର ଫଟୋ ଅଛେ, ଦେଖୁନ୍, ଏନ୍ଜୟ କରୁନ୍। ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ବାଏ।